ଗର୍ଭରେ ବଢ଼ୁଥିବା ପିଲାକୁ ଗୋରା ଏବଂ ବୁଦ୍ଧିମାନ ବନାଇବା ପାଇଁ ଏହି ଜିନିଷର ସେବନ ଜରୁରୀ ଅଟେ। ସବୁ ମା ଚାହିଁଥାଏ ତାହାର ଗର୍ଭରେ ବଢ଼ୁଥିବା ପିଲା ଗୋରା ହେଉ ଏବଂ ବୁଦ୍ଧିମାନ ହେଉ, କିନ୍ତୁ ଏହା ସମସ୍ତଙ୍କ ସହ ହୋଇନଥାଏ। ଗର୍ଭ ଅବସ୍ଥାରେ ମା ଯେଉଁ ଜିନିଷର ସେବନ କରେ, ସେଥିରୁ ପିଲାର ରଙ୍ଗ ଓ ବୁଦ୍ଧି ଉପରେ ପ୍ରଭାବ ପଡ଼େ। ମା ଦ୍ୱାରା ଯେଉଁ ଖାଦ୍ୟର ସେବନ କରାଯାଏ, ସେହି ଭିଟାମିନ୍ସ ଓ ମିନେରାଲ୍ସ ପିଲାର ଶରୀର ପର୍ଯ୍ୟନ୍ତ ପହଞ୍ଚିଥାଏ। ଶିଶୁର ଠିକ୍ ବିକାଶ ପାଇଁ କିଛି ଜିନିଷ ବହୁ ଆବଶ୍ୟକ ଅଟେ। ଆଜି ମୁଁ ମୋ ଏ ଭିଡ଼ିଓ ମାଧ୍ୟମରେ କହିବି କେଉଁ ଜିନିଷର ସେବନ ଦ୍ୱାରା ଗର୍ଭରେ ବଢ଼ୁଥିବା ପିଲା ଗୋରା ଓ ବୁଦ୍ଧିମାନ ଜନ୍ମ ନିଏ। ଗୋରା ବନେଇବା ପାଇଁ କ'ଣ କରିବେ? କ୍ଷୀର ଏବଂ କ୍ଷୀରରେ ବନାଯାଇଥିବା ଖାଦ୍ୟ ଗର୍ଭରେ ବଢ଼ୁଥିବା ପିଲାକୁ ଗୋରା ବନାଇବା ପାଇଁ ବହୁତ ଲାଭଦାୟକ ଅଟେ। ଶରୀରରେ ରକ୍ତର ସଞ୍ଚାର ପାଇଁ ଏହା ବହୁ ସାହାଯ୍ୟକାରୀ ହୋଇଥାଏ। ନିଜ ଗର୍ଭରେ ବଢ଼ୁଥିବା ପିଲାକୁ ଗୋରା କରିବା ପାଇଁ ଏହା ଜରୁରୀ ଅଟେ କି ମା ଶରୀର ସମ୍ପୂର୍ଣ୍ଣ ଭାବେ ହାଇଡ୍ରେଟ୍ ହେଉ। ଏଥିପାଇଁ ପର୍ଯ୍ୟାପ୍ତ ମାତ୍ରାରେ ପାଣିର ସେବନ କରିବା ଆବଶ୍ୟକ ଏବଂ ତାହା ସହ ଯଦି ଆପଣ ସପ୍ତାହକୁ 3ଟି ପଇଡ଼ ପାଣିର ସେବନ କରିବେ, ଯେଉଁ ପଇଡ଼ ଅଳ୍ପ ଛାଞ୍ଚ ହୋଇଥିବ, ଏହାଦ୍ୱାରା ବି ଆପଣଙ୍କ ପିଲା ଗୋରା ଜନ୍ମ ନେବ। କେଶରକୁ କ୍ଷୀରରେ ମିଶାଇ ପିଇବା ଦ୍ୱାରା ବି ପିଲା ଗୋରା ହୋଇଥାଏ। ବୁଦ୍ଧିମାନ ବନେଇବା ପାଇଁ କ'ଣ କରିବେ? ବୁଦ୍ଧିମାନ ପିଲା ପାଇବା ପାଇଁ ମାଆଙ୍କୁ ପ୍ରତିଦିନ ସଙ୍ଗୀତ ଶୁଣିବା ଆବଶ୍ୟକ। ଏହି ସଙ୍ଗୀତ କମ୍ ଧ୍ୱନିବାଲା ଏବଂ ଶାନ୍ତ ହେବା ଆବଶ୍ୟକ। ପିସ୍ତା ବାଦାମରେ ସେବନ ଦ୍ୱାରା ପିଲାର ବୁଦ୍ଧି ବିକାଶ ହୋଇଥାଏ। ଏହାର ସେବନ ଦ୍ୱାରା ବୁଦ୍ଧିମାନ ପିଲା ଜନ୍ମ ନେଇଥାଏ। ଗୋଟିଏ ବୁଦ୍ଧିମାନ ପିଲା ପାଇଁ ଗର୍ଭସ୍ଥ ମାଆକୁ ଟିକିଏ ବି ଚିନ୍ତାଗ୍ରସ୍ତ ରହିବା କଥା ନୁହେଁ। ଚେଷ୍ଟା କରିବା ଆବଶ୍ୟକ ମା ଚିନ୍ତାମୁକ୍ତ ଏବଂ ଖୁସି ରହୁ। ଏହା ବି ପିଲାର ମାନସିକ ବିକାଶ ଉପରେ ପ୍ରଭାବ ପକାଇଥାଏ।